ନମସ୍କାର, ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ଶାସ୍ତ୍ରରେ କୁହାଯାଇଛି ପୁଣ୍ୟ ମାସ ମାଘ। ପୌଷ ମାସ ପରେ ଶୀତ ଋତୁର ଶେଷ ଭାଗରେ ଧରାବତରଣ କରିଥାଏ ମାଘ। ଏହି ମାସର ମହତ୍ତ୍ୱ ଓ ମହିମା ଅନେକ। ସୂର୍ଯ୍ୟ ମକର ରାଶିରେ ଅବସ୍ଥାନ କରୁଥିବାରୁ ଏହି ମାସରେ ସ୍ନାନ ଅତ୍ୟନ୍ତ ପବିତ୍ର ହୋଇଥାଏ। ସେଥିପାଇଁ ଏହି ମାସର ସ୍ନାନକୁ ମକର ସ୍ନାନ ମଧ୍ୟ କହିଥାନ୍ତି। ମାଘ ମାସର ମାହାତ୍ମ୍ୟ ଦୃଷ୍ଟିରୁ ଶ୍ରଦ୍ଧାଳୁମାନେ ପ୍ରାତଃ ସ୍ନାନ କରି ମାଧବଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିଥାନ୍ତି। ଖାସ୍ କରି ମାଘ ସପ୍ତମୀରେ ଏହି ସ୍ନାନ କରିବାକୁ ଚନ୍ଦ୍ରଭାଗା ତଥା ଅନ୍ୟାନ୍ୟ ପବିତ୍ର ନଦୀ ତଟରେ ଶ୍ରଦ୍ଧାଳୁମାନଙ୍କର ହୋଇଥାଏ ସମାବେଶ। ତେବେ ଚଳିତ ବର୍ଷ କରୋନା କଟକଣା ମାନି ଏହି ସ୍ନାନ ବିଧି ଓ ପୂଜାପାଠ କରାଯାଉଥିବା ବେଳେ ଏହାକୁ ନେଇ ଆମର ସ୍ୱତନ୍ତ୍ର ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ହେତୁ ମାସର ନାମ ମାଘ ଅଟେ। ସୂର୍ଯ୍ୟ ଓ ମାଧବଙ୍କ ମାସ ମାଘ ହୋଇଥିବାରୁ ବ୍ରତ, ଦାନ, ସ୍ନାନ ଓ ପୂଜନକୁ ଗୁରୁତ୍ୱ ଦିଆଯାଇଛି। ପୁଣି ବିଶ୍ୱାସ ରହିଛି, ଏହି ମାସ ପୂର୍ଣ୍ଣିମା ତିଥିରେ ଯେଉଁ ଲୋକ ବ୍ରହ୍ମବୈବର୍ତ୍ତ ପୁରାଣ ଦାନ କରେ, ସେ ବ୍ରହ୍ମଲୋକ ପ୍ରାପ୍ତି ହୋଇଥାଏ। ତେବେ କେବଳ ଏତିକି ନୁହେଁ, ଏଥିସହ ଆଉ କ'ଣ ରହିଛି ଏହି ମାଘ ମାସର ମହତ୍ତ୍ୱ, ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ହିନ୍ଦୁ ପଞ୍ଜିକା ଅନୁସାରେ ଅତ୍ୟନ୍ତ ପବିତ୍ର ମାସ ହେଉଛି ମାଘ। ସାଧାରଣତଃ ଶୀତ ଋତୁରେ ଏହା ହେଉଛି ଶେଷ ମାସ। ଏହି ମାସରେ ମଘା ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମା ଥିବାରୁ ଏହାର ନାମ ମାଘ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଗଣନା ଅନୁସାରେ ମାଘ ହେଉଛି ଏକାଦଶ ଚନ୍ଦ୍ର ମାସ ଏବଂ ଦଶମ ସୌର ମାସ। ସଂସ୍କୃତ ମାଘମ୍ ଶବ୍ଦର ଅର୍ଥ ହେଉଛି ଯେଉଁ ମାସ ସମ୍ପୂର୍ଣ୍ଣ ପାପମୁକ୍ତ। ଏହି ମାସଟି ପୁଣ୍ୟ ପବିତ୍ର ହୋଇଥିବାରୁ ଭଗବାନ ବିଷ୍ଣୁ ମାଧବ ନାମରେ ପୂଜିତ ହୋଇଥାନ୍ତି। କୁହାଯାଏ, ଏହି ମାସରେ ଜନ୍ମଗ୍ରହଣ କରିଥିଲେ ବାଗ୍ଦେବୀ ସରସ୍ୱତୀ, ସୂର୍ଯ୍ୟ ଓ ଦେବଦେବ ମହାଦେବ। ସେଥିପାଇଁ ଏହି ମାସର ମାହାତ୍ମ୍ୟ ଅନ୍ୟ ମାସଠାରୁ ସ୍ୱତନ୍ତ୍ର। ପଦ୍ମ ପୁରାଣରେ ମାଘ ମାହାତ୍ମ୍ୟକୁ ବର୍ଣ୍ଣନା କରି କୁହାଯାଇଛି, ବ୍ରତ, ଦାନ ଏବଂ ତପସ୍ୟାରେ ମାଧବ ଯେତିକି ସନ୍ତୁଷ୍ଟ ହୋଇ ପୁଣ୍ୟଫଳ ପ୍ରଦାନ କରନ୍ତି, ତାଠାରୁ ଅଧିକ ମାଘ ସ୍ନାନରେ ସନ୍ତୁଷ୍ଟ ହୋଇଥାନ୍ତି। ବିଶ୍ୱାସ ରହିଛି, ମାଘରେ ସ୍ନାନ ବା ବୁଡ଼ ପକାଇଲେ ମନୁଷ୍ୟ ସମସ୍ତ ପାତକରୁ ମୁକ୍ତି ଲାଭ କରିବା ସହିତ ସ୍ୱର୍ଗ ଲାଭ କରିଥାଏ। ପୁରାଣରେ ବର୍ଣ୍ଣିତ ଅଛି, ଯେଉଁ ବ୍ୟକ୍ତି ବ୍ରହ୍ମ ବୈବର୍ତ୍ତ ପୁରାଣ ଦାନ କରିବା ସହ ସ୍ନାନ, ଦାନ, ଉପବାସ, ବ୍ରତ ପାଳନ କରେ, ତାହାର ବ୍ରହ୍ମଲୋକ ପ୍ରାପ୍ତି ହୋଇଥାଏ।
ଏହି ମାସରେ ଆମର ବହୁତ ଗୁଡ଼ିଏ ପୁଣ୍ୟ ପର୍ବ ପଡ଼େ ଏବଂ ମାଘ ସଂକ୍ରାନ୍ତି ପାଖରୁ ଯେହେତୁ ଉତ୍ତରାୟଣ ଗତି ଆରମ୍ଭ ହେଇଥାଏ, ସେଥିପାଇଁ ଏଇ ମାସଟିକୁ ଗାଧୋଇବାର ମେଳା ଭାବରେ ଏହାକୁ ବିବେଚନା କରାଯାଇଥାଏ ଏବଂ ଗଙ୍ଗା, ଯମୁନା, ଗୋଦାବରୀ, ସରସ୍ୱତୀ ବିଭିନ୍ନ ଜାଗାରେ ମଧ୍ୟ ଲୋକମାନେ, ସାଧୁସନ୍ଥମାନେ ପବିତ୍ର ବୁଡ଼ ପକାଇଥାନ୍ତି, ବିଭିନ୍ନ ନଦୀରେ ବୁଡ଼ ପକାଇଥାନ୍ତି।
ଏକଥା ମଧ୍ୟ କୁହାଯାଇଛି ଯେ ଏହି ପବିତ୍ର ମାଘ ମାସରେ ଯେକୌଣସି ସ୍ଥାନର ଜଳ ଗଙ୍ଗା ଜଳ ସମ ପବିତ୍ର ହୋଇଥାଏ। ପୁରୀ, ପ୍ରୟାଗ, କାଶୀ, କୁରୁକ୍ଷେତ୍ର, ହରିଦ୍ୱାର, ଗଙ୍ଗା, ବୈତରଣୀ ଆଦି ତୀର୍ଥ ଏବଂ ନଦୀମାନଙ୍କରେ ସ୍ନାନ ହୋଇଥାଏ ମହତ୍ତ୍ୱପୂର୍ଣ୍ଣ। କାର୍ତ୍ତିକ ମାସରେ ଯେପରି ଦୀପଦାନ ଦ୍ୱାରା ମହତ ପୁଣ୍ୟ ପ୍ରାପ୍ତି ହୁଏ, ଠିକ୍ ସେହିପରି ମାଘ ମାସ ଅରୁଣୋଦୟ କାଳରେ ସ୍ନାନ କରି ସୂର୍ଯ୍ୟ ଓ ବିଷ୍ଣୁଙ୍କର ପୂଜା କଲେ ପ୍ରାଣୀ ସମସ୍ତ ପାପରୁ ମୁକ୍ତ ହୋଇଥାଏ। ମାଘର ପବିତ୍ର ସ୍ନାନ ସମ୍ପର୍କରେ ପୁରାଣରେ କୁହାଯାଇଛି, ପାଳିଲେ ମାଘ ସ୍ନାନ ଧର୍ମ, ଗଞ୍ଜଇ ସକଳ ଅଧର୍ମ, ଯମ ନ ଲଙ୍ଘେ ତାର ସୀମା, ସେ ପ୍ରାଣୀ ଅଟେ ପୁଣ୍ୟ ଆତ୍ମା।
ବର୍ଷକରେ 6ଟି ଋତୁ ଆଉ 12ଟି ମାସ। ସେ 12ଟି ମାସ ଭିତରୁ ସବୁ ମାସ ମହାତ୍ମ୍ୟପୂର୍ଣ୍ଣ ହେଇଥିଲା ବେଳେ ଇଏ ମାଘ ମାସ ଏକ ଅନନ୍ୟ ମାହାତ୍ମ୍ୟ ରଖେ। ଯେଉଁ ମାଘ ମାସର ମାହାତ୍ମ୍ୟ ହେଉଛି ଏଇଆ, ମାଘ ମାସରେ ସ୍ନାନରେ ପୁଣ୍ୟ। ସ୍ନାନ କଲେ ବା ବୁଡ଼ ପକାଇଲେ ଏ ମାଘ ମାସରେ ପୁଣ୍ୟ ମିଳେ। ତେବେ କାହିଁକି ସ୍ନାନ ଆଉ କାହିଁକି ବୁଡ଼ ପକାନ୍ତି ନା, ଇଏ ମାଘ ମାସ ହେଉଛି ଏମିତି ଏକ ମାସ ଯେଉଁ ମାସରେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ପ୍ରତ୍ୟକ୍ଷ କିରଣ ଜଳରାଶି ଗୁଡ଼ିକ ଉପରେ ନିପତିତ ହେବା ଦ୍ୱାରା ଜଳରାଶି ଗୁଡ଼ିକ ଏମିତି ପୁଣ୍ୟତା ଲାଭ କରନ୍ତି, ପ୍ରତ୍ୟେକଟି କ୍ଷେତ୍ରରେ ଯେକୌଣସି କ୍ଷେତ୍ର ବି ନିଅନ୍ତୁ, ସେ କ୍ଷେତ୍ରର ଜଳ ତଥା ସେଠିକାର ପ୍ରବାହିତ ହୋଇଥିବା ସ୍ରୋତସ୍ୱିନୀ ନଦୀ ବା ପୁଷ୍କରିଣୀ ବା କୂପ, ଏ ସମସ୍ତେ ଗଙ୍ଗାବତ ଫଳ ପ୍ରଦାନ କରନ୍ତି। ଆଉ ସାଧାରଣତଃ ଆମେ ଉତ୍କଳୀୟ, ଉତ୍କଳରେ ବାସ କରୁଥିବା ବା ଓଡ଼ିଶା ପ୍ରଦେଶରେ ବାସ କରୁଥିବା ହେତୁ ଆମର ଓଡ଼ିଶାର କ୍ଷେତ୍ର ଅର୍କକ୍ଷେତ୍ର କୋଣାର୍କ, ଏଠି ସୂର୍ଯ୍ୟକ୍ଷେତ୍ର ବୋଲିକି କୁହାଯାଏ। ତେଣୁ ଯେଉଁ ଅର୍କକ୍ଷେତ୍ର କୋଣାର୍କ, ଏ ଅର୍କକ୍ଷେତ୍ର କୋଣାର୍କରେ ଏ ସ୍ନାନର ବିଧି ମଧ୍ୟ ମହିମା ମଣ୍ଡିତ। ଏଠାରେ ଚନ୍ଦ୍ରଭାଗା ବୁଡ଼ ପକାଇଲେ ମାଘ ସପ୍ତମୀ ତିଥିରେ ଅନେକ ପୁଣ୍ୟ ମିଳିଥାଏ।
ଏକ ପୌରାଣିକ ଆଖ୍ୟାନ ଅନୁସାରେ ଅହଲ୍ୟା ଥିଲେ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟୀ। ତାଙ୍କର ଅପରୂପ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇଥିଲେ ଦେବରାଜ ଇନ୍ଦ୍ର। ମହାମୁନି ଗୌତମଙ୍କ ପତ୍ନୀ ଅହଲ୍ୟାଙ୍କ ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ଇନ୍ଦ୍ର ତାଙ୍କର ସତୀତ୍ୱ ନାଶ କରିବା ଦ୍ୱାରା ଗୌତମ ତାଙ୍କୁ ଅଭିଶାପ ଦେଇଥିଲେ। ଫଳରେ ଇନ୍ଦ୍ର ଲଜ୍ଜିତ ହୋଇ ଆଉ ଅମରାବତୀକୁ ନ ଫେରି ମେରୁ ପର୍ବତର ଶିଖର ଦେଶରେ ଥିବା ଏକ ସରୋବର ପଦ୍ମନାଡ଼ ଭିତରେ ଲୁଚି ରହିଲେ। ଇନ୍ଦ୍ରଙ୍କୁ ଦେବତାମାନେ ସ୍ୱର୍ଗରେ ଖୋଜି ନ ପାଇବାରୁ ବୃହସ୍ପତି ଓ ବ୍ରହ୍ମାଙ୍କୁ ସଙ୍ଗରେ ଧରି ମେରୁ ସରୋବରରେ ପହଞ୍ଚିଲେ। ଇନ୍ଦ୍ରଙ୍କଠାରୁ ସବୁ କଥା ଶୁଣି ବୃହସ୍ପତି ତାଙ୍କୁ ତୀର୍ଥ ସ୍ନାନ ପାଇଁ ପରାମର୍ଶ ଦେଲେ। ଏଥିସହ ଇନ୍ଦ୍ରଙ୍କୁ ସଙ୍ଗରେ ନେଇ ତୀର୍ଥରାଜ ପ୍ରୟାଗରେ ପହଞ୍ଚିଲେ। ପୁରାଣ ଅନୁସାରେ ତିନି ନଦୀର ମିଳନସ୍ଥଳ ହେଉଛି ପ୍ରୟାଗ। ସାରା ପୃଥିବୀରେ ରହିଥିବା ଅନେକ ତୀର୍ଥସ୍ଥାନ ମଧ୍ୟରୁ ଶ୍ରେଷ୍ଠ ତୀର୍ଥ ହେଉଛି ପଞ୍ଚପ୍ରୟାଗ, ଯଥା ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, କର୍ଣ୍ଣ ପ୍ରୟାଗ, ରୁଦ୍ର ପ୍ରୟାଗ ଓ ଦେବ ପ୍ରୟାଗ। ଏହି ପ୍ରୟାଗମାନଙ୍କ ଠାରୁ ଆହୁରି ଶ୍ରେଷ୍ଠ ତ୍ରିବେଣୀର ପ୍ରୟାଗ। ଏହି କ୍ଷେତ୍ରରେ ପରମ ପାବିନୀ ଗଙ୍ଗାଙ୍କ ସହିତ ପୁଣ୍ୟତୟା ଯମୁନା ଓ ଅନ୍ତଃ ସଲିଳା ସରସ୍ୱତୀ ନଦୀର ମିଳନ ଘଟିଛି। ଏହା ପରମପିତା ବ୍ରହ୍ମାଙ୍କ ଯଜ୍ଞସ୍ଥଳ। ଏଠାରେ ଦେବଦେବ ମହାଦେବ ଓ ଭଗବାନ ବିଷ୍ଣୁ ଅବସ୍ଥାନ କରନ୍ତି। ଅଭିଶପ୍ତ ଦେବରାଜ ଇନ୍ଦ୍ର ଏହି ପ୍ରୟାଗରାଜରେ ଅତ୍ୟନ୍ତ ଶୁଦ୍ଧପୂତ ମନରେ ସ୍ନାନ କଲେ। ସ୍ନାନ ସାରି ଉଠିଲା ବେଳକୁ ସେ ଦେଖିଲେ ଯେ ତାଙ୍କ ଶରୀର ଅଭିଶାପରୁ ମୁକ୍ତି ଲାଭ କରିଛି। ତାଙ୍କ ଶରୀରରେ ସହସ୍ର ଚକ୍ଷୁ ସୃଷ୍ଟି ହୋଇଛି। ଇନ୍ଦ୍ରଦେବଙ୍କର ଏହି ଅଭିଶାପ ମୁକ୍ତି ଓ ପ୍ରୟାଗ ସ୍ନାନ ସମୟ ଥିଲା ମାଘ ମାସ। ପବିତ୍ର ମାଘ ମାସରେ ଇନ୍ଦ୍ର ସ୍ନାନ କରିବାରୁ ଅଭିଶାପରୁ ହୋଇଥିଲେ ମୁକ୍ତ। ଏହି ବିଶ୍ୱାସ ଆଧାରରେ ଯେକୌଣସି ତୀର୍ଥ, ନଦୀ, ଘାଟ ବା ପୁଷ୍କରିଣୀରେ ବିଧି ଅନୁସାରେ ସ୍ନାନ କଲେ ମଣିଷ ପାପରୁ ମୁକ୍ତି ଲାଭ କରିଥାଏ। ମାଘ ସ୍ନାନ ସହିତ ସୂର୍ଯ୍ୟ, ବିଷ୍ଣୁ ଓ ଶିବଙ୍କୁ ଜଳାଭିଷେକ କରିବାର ଏହି ମହାର୍ଘ ପରମ୍ପରା କାହିଁ କେବେଠାରୁ ବେଶ ଶ୍ରଦ୍ଧା ଓ ଆସ୍ଥାର ସହିତ ପାଳିତ ହୋଇଆସୁଛି।
ଉତ୍କଳର ପ୍ରାଣକେନ୍ଦ୍ର ଜଗତରନାଥ ଜଗନ୍ନାଥ, ଯାହାଙ୍କ ପାଇଁ ଆମ ଉତ୍କଳୀୟ ପରିଚୟ ବା ଉତ୍କଳୀୟ ଭାବରେ ଆମର ପରିଚୟର ପରାକାଷ୍ଠା, ସେ ଜଗତରନାଥ ଜଗନ୍ନାଥ ମଧ୍ୟ ଏ ମାଘ ମାହାତ୍ମ୍ୟରୁ ନିଜକୁ ଦୂରେଇ ରଖିନାହାନ୍ତି। ମାଘ ମାସରେ ପ୍ରଭୁଙ୍କ କ୍ଷେତ୍ରରେ ପ୍ରଭୁଙ୍କର ସବୁଠାରୁ ବଡ଼ ଯାତ୍ରା ହେଉଛି ଗୁଣ୍ଡିଚା। ଏ ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାହା ହେଉଛି ଆପଣମାନଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟା। ଏତଦ୍ ବ୍ୟତୀତ ଆହୁରି ତିନୋଟି ଗୁଣ୍ଡିଚା, ଗୋଟିଏ ସୌର ଗୁଣ୍ଡିଚା, ଗୋଟିଏ ଶାକ୍ତ ଗୁଣ୍ଡିଚା, ଗୋଟିଏ ଶୈବ ଗୁଣ୍ଡିଚା। ଏ ଯେଉଁ ସୌର ଗୁଣ୍ଡିଚା ଏଇ ମାଘ ମାସରେ ପାଳନ କରାଯାଏ। ସୂର୍ଯ୍ୟଙ୍କର ମନ୍ଦିର ଜଗନ୍ନାଥ ବେଢ଼ାରେ ଅଛି, ଜଗନ୍ନାଥଙ୍କର ବେଢ଼ାରେ ସେଇ ସୂର୍ଯ୍ୟ ମନ୍ଦିରରୁ ସୂର୍ଯ୍ୟ ରଥ ବାହାରନ୍ତି, 7 ବାର ପରିକ୍ରମା କରନ୍ତି। ତେଣୁ ସୌର ଗୁଣ୍ଡିଚାରେ ସୌର ରଥରେ ସୂର୍ଯ୍ୟଙ୍କୁ ଦର୍ଶନ କରି ମହୋଦଧିରେ ବୁଡ଼ ପକାଇଲେ ଅନେକ ଫଳପ୍ରାପ୍ତି ହୋଇଥାଏ ବୋଲି ଏହା ମଧ୍ୟ ପୁରାଣର ଗାଥା କଥା ଆଉ ମାଘ ମାହାତ୍ମ୍ୟର କଥା।
ପୁରାଣ କହେ, ପାଳିଲେ ମାଘ ସ୍ନାନ ଧର୍ମ ଗଞ୍ଜଇ ସକଳ ଅଧର୍ମ। କାର୍ତ୍ତିକର ଦୀପଦାନ ପରି ମାଘ ସ୍ନାନରେ ମିଳିଥାଏ ମହାପୁଣ୍ୟ। ପୁଣି ମାଘ ମାସର ମାଘ ସପ୍ତମୀରେ ବୁଡ଼ ଦୁର୍ଲଭ ସ୍ନାନଯୋଗ ଭାବେ ଗ୍ରହଣ କରାଯାଇଥାଏ। ଚନ୍ଦ୍ରଭାଗାରେ ବୁଡ଼ ପକାଇ ସକାଳୁ ସକାଳୁ ନବୋଦିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ ଜୀବନଯାକର ରୋଗଶୋକ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ଏଥିସହ ମାଘ ସପ୍ତମୀର ପବିତ୍ର ତିଥିରେ ଆୟୋଜିତ ହୋଇଥାଏ ପବିତ୍ର ମେଳା। ତେବେ କିପରି ପାଳନ ହୋଇଥାଏ ଏହି ମାଘ ସପ୍ତମୀର ସ୍ନାନ ଓ ମହୋତ୍ସବ, ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ଆମ ସଂସ୍କୃତି, ପରମ୍ପରା ଓ ଓଡ଼ିଆ ଚଳଣିରେ ଏକ ମହାପର୍ବ ବା ମହୋତ୍ସବର ଦିନ ହେଉଛି ମାଘ ସପ୍ତମୀ। ପବିତ୍ର ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଚଳଚଞ୍ଚଳ ହୋଇଉଠେ ଚନ୍ଦ୍ରଭାଗା।
ଏହି ଦିନ ହଜାର ହଜାର ଶ୍ରଦ୍ଧାଳୁ ଚନ୍ଦ୍ରଭାଗାରେ ବୁଡ଼ ପକାଇବାକୁ ସମବେତ ହୋଇଥାନ୍ତି। ପ୍ରତ୍ୟେକ ଓଡ଼ିଆ ଏହାକୁ ଏକ ପବିତ୍ର ସ୍ନାନ ଯୋଗ ବୋଲି ମନେ କରିଥାନ୍ତି। ଏହି କାରଣରୁ ମାଘ ସପ୍ତମୀରେ ସୂର୍ଯ୍ୟପୂଜା କରିବା ସହିତ ଚନ୍ଦ୍ରଭାଗାରେ ବୁଡ଼ ପକାଇବାକୁ ବହୁ ଦୂରରୁ ଆସି ଏକାଠି ହୋଇଥାନ୍ତି ଶ୍ରଦ୍ଧାଳୁମାନେ।
ହୁଏତ ଦିନେ ସପ୍ତାଶ୍ୱ ବାହନ ପରିହିତ ସୂର୍ଯ୍ୟ ନିଜେ ଇଏ ଭୂମଣ୍ଡଳକୁ ପରିକ୍ରମା କଲାବେଳେ ଚନ୍ଦ୍ରଭାଗା ବୋଲି ଗୋଟିଏ ସୁନ୍ଦରୀ କନ୍ୟା, ତା ଉପରେ ସୂର୍ଯ୍ୟଙ୍କର ଚକ୍ଷୁ ନିପତିତ ହୋଇଥିଲା। ପ୍ରଣୟ ଭିକ୍ଷା କରିଥିଲେ ସୂର୍ଯ୍ୟ। ସୂର୍ଯ୍ୟ ନିଜର ପରିଚୟ ପ୍ରଦାନ କରିଥିଲେ, ମୁଁ ହେଉଛି ତିଶାମ୍ପତି, ମୁଁ ବିଶ୍ୱପତି, ମୁଁ ତପନ ଏବଂ ମୋ ଦ୍ୱାରା ଏସବୁ କାର୍ଯ୍ୟ ସମ୍ପାଦିତ ହୁଏ ବିଶ୍ୱରେ। ଏତଦ୍ ବ୍ୟତୀତ ଏକଥା ମଧ୍ୟ କହିଥିଲେ, ମୁଁ କାହାରି ରୂପଲାବଣ୍ୟରେ ଆକର୍ଷିତ ହୁଏନି, କେବଳ ମନ୍ତ୍ର ବଳେ କୁନ୍ତି ଆକର୍ଷି ମୋତେ ଆଣିନଥିଲା, ଆଣିଲୁ ଲାବଣ୍ୟ ରଜୁରେ ବାନ୍ଧି ତୁହି ଛଇଳା। ଏତେ କଥା କହିଲା ପରେ ମଧ୍ୟ ହୁଏତ ଚନ୍ଦ୍ରଭାଗା ସେଦିନ ସୂର୍ଯ୍ୟଙ୍କର ପ୍ରଣୟ ଭିକ୍ଷାକୁ ଆଦରି ନେଇନଥିଲେ ବା ଗ୍ରହଣ କରିନଥିଲେ, ଝାସ ଦେଇଥିଲେ ଚନ୍ଦ୍ରଭାଗା ଗଣ୍ଡରେ। ଆଉ ସେଇ ମୁହାଣ ସ୍ଥଳରେ ଚନ୍ଦ୍ରଭାଗା ଝାସ ଦେଲା ପରେ, ଜଳସମାଧି ଲାଭ କଲା ପରେ ସୂର୍ଯ୍ୟଙ୍କର ପ୍ରତ୍ୟକ୍ଷ କ୍ଷେତ୍ର ଭାବରେ ସେ କ୍ଷେତ୍ର ପ୍ରତିପାଦିତ ହେଲା।
କୋଣାର୍କ ନିକଟବର୍ତ୍ତୀ ନଦୀ ଚନ୍ଦ୍ରଭାଗା। ଶାସ୍ତ୍ର ମତେ ଶାମ୍ବ ଏହି ଚନ୍ଦ୍ରଭାଗା ନଦୀ କୂଳରେ ସୂର୍ଯ୍ୟ ଉପାସନା କରିବା ସହ କୁଷ୍ଠ ରୋଗରୁ ମୁକ୍ତି ହୋଇଥିଲେ। କୁହାଯାଏ ସ୍ୱୟଂ ସୂର୍ଯ୍ୟଦେବ ତାଙ୍କର ସେହି ମୂର୍ତ୍ତିକୁ ଚନ୍ଦ୍ରଭାଗା ନଦୀ ତୀରରେ ମନ୍ଦିର ନିର୍ମାଣ ପାଇଁ ଶାମ୍ବଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେବେଠାରୁ ଏହି ଚନ୍ଦ୍ରଭାଗା ଏକ ପୁଣ୍ୟତୀର୍ଥ ଭାବେ ଖ୍ୟାତିଲାଭ କରିଛି। ଏହି ଚନ୍ଦ୍ରଭାଗାରେ ବୁଡ଼ ପକାଇ ଭୋରୁ ନବୋଦିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ ଜୀବନ ଯାକର ଦୁଃଖ, ରୋଗ, ଶୋକ ଆଦି ଦୂର ହୋଇଥାଏ ବୋଲି ବିଶ୍ୱାସ ଅଛି। କେବଳ ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ ବେଶ ଭକ୍ତି ଓ ଆସ୍ଥାର ସହ ଲୋକମାନେ ଅନିଦ୍ରା ହୋଇ ବାଲି ଉପରେ ଅପେକ୍ଷା କରିଥାନ୍ତି।
କୋଣାର୍କରେ ସୂର୍ଯ୍ୟ ଦେବତାଙ୍କର କ୍ଷେତ୍ର ରୂପେ ତାକୁ ଗ୍ରହଣ କରାଯାଇଛି ଏବଂ ସେଇଠାରେ ସୂର୍ଯ୍ୟୋଦୟ ସମୟରେ ସେମାନେ ସୂର୍ଯ୍ୟଙ୍କୁ ଭଲ ଭାବରେ ଦର୍ଶନ କରିପାରିଥାନ୍ତି ଚନ୍ଦ୍ରଭାଗା ତୀରରେ। ଏବଂ ସେଇ ଦର୍ଶନ କରିବା ପରେ ପରେ ସେମାନେ ଯାଇକରି ପୁଣି କୋଣାର୍କ ମନ୍ଦିରରେ ନବଗ୍ରହଙ୍କ ପାଖରେ ଯାଇକରି ପୂଜାର୍ଚ୍ଚନା କରିଥାନ୍ତି, ହୋମଯଜ୍ଞ କରିଥାନ୍ତି ଏବଂ ତାପରେ ଦାନ ଧର୍ମ ମଧ୍ୟ କରିଥାନ୍ତି। ଯାହା ଯିଏ ଯେତିକି ଦେଇପାରିବ ସେତିକି ଦାନ ଧର୍ମ ସେମାନେ କରିଥାନ୍ତି ଏବଂ ତାପରେ ସେ ଭଗବାନଙ୍କର ଦର୍ଶନ କରନ୍ତି ମନ୍ଦିରମାନଙ୍କୁ ଯାଇକରି, ଯାହା ପାଖରେ ଯେଉଁ ମନ୍ଦିର ଥିବ ସେ ଦର୍ଶନ କରନ୍ତି। ତାପରେ ଦର୍ଶନ କରିସାରିଲା ପରେ ସେମାନେ ଫେରନ୍ତି।
ପରମ୍ପରା ଅନୁସାରେ ତିନି ଠାକୁର କୋଣାର୍କର ତ୍ରିବେଣୀଶ୍ୱର, ଐଶାନେଶ୍ୱର ଓ ଦକ୍ଷିଣେଶ୍ୱର ମହାଦେବ ମାଘ ସପ୍ତମୀ ପୂର୍ବଦିନ ରାତିରେ ବିମାନ ବିଜେ କରିଥାନ୍ତି। ଏହି ତିନି ଠାକୁରଙ୍କ ଚଳନ୍ତି ପ୍ରତିମାମାନେ ଏକ ଭବ୍ୟ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ଚନ୍ଦ୍ରଭାଗାରେ ପହଞ୍ଚିଥାନ୍ତି। ଏହି ତିନି ଠାକୁରଙ୍କୁ ମଧ୍ୟରାତ୍ରିରେ ଭୋଗ ମଣ୍ଡପରେ ଭୋଗ ଲାଗି ହୋଇଥାଏ। ଚନ୍ଦ୍ରଭାଗା ତୀର୍ଥ ମଣ୍ଡପରେ ପହଞ୍ଚିବା ପରେ ଚଳନ୍ତି ପ୍ରତିମାମାନେ ତୀର୍ଥ ଜଳରେ ସ୍ନାନ କରିଥାନ୍ତି। ଏହାପରେ ଅପେକ୍ଷାରତ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ତୀର୍ଥରେ ବୁଡ଼ ପକାଇ ଆନନ୍ଦ ଲାଭ କରିଥାନ୍ତି।
ସକଳ ଶକ୍ତିର ଆଧାର ସୂର୍ଯ୍ୟନାରାୟଣ, ତାଙ୍କର ଜନ୍ମଦିନରେ ଚନ୍ଦ୍ରଭାଗା ତୀର୍ଥଠାରେ ଷଷ୍ଠୀ ଦିନ ରାତିରୁ ଆସି ନୂଆ ହାଣ୍ଡିରେ ଭୋଜନ ପ୍ରସ୍ତୁତ କରି ଭୋଜନ କରିସାରିଲା ପରେ ରାତି ବ୍ରାହ୍ମ ମୁହୂର୍ତ୍ତରୁ 3ଟା ରାତିରୁ ଉଠି ସର୍ବପ୍ରଥମେ ସେହି ଚନ୍ଦ୍ରଭାଗା ତୀର୍ଥରେ ଆମର ଦେବତାମାନେ ସ୍ନାନ କରନ୍ତି। ତାର ପ୍ରତୀକ ଆମର ଐଶାନ୍ୟେଶ୍ୱର, ତ୍ରିବେଣେଶ୍ୱର ଆଉ ଦକ୍ଷିଣେଶ୍ୱର, ଏହି ତିନି ଠାକୁର ସେଠି ବିରାଜିତ ହୁଅନ୍ତି। ସେମାନେ ସ୍ନାନ, ଦେବତାମାନେ ସ୍ନାନ କରିସାରିଲା ପରେ, ସାଧୁସନ୍ଥ ବ୍ରାହ୍ମଣ ସ୍ନାନ କରିସାରିଲା ପରେ ଅନ୍ୟ ସମସ୍ତ ଭକ୍ତବୃନ୍ଦ ସେ ସ୍ଥାନରେ ସ୍ନାନ କରି ଜଳ ଦାନ କରିସାରିଲା ପରେ ଆଉ ପ୍ରାଣୀ ପୁନରପି ଜନ୍ମ ହୁଏ ନାହିଁ।
ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ପୂର୍ବରୁ ପଡ଼ିଆ ନିକଟରେ ପଡ଼ିଥିବା ବିଭିନ୍ନ ଦୋକାନରୁ ରୋଷେଇ ସାମଗ୍ରୀ କିଣି ଅସ୍ଥାୟୀ ଚୁଲି ତିଆରି କରି ମାଟି ହାଣ୍ଡିରେ ଅନ୍ନ ବ୍ୟଞ୍ଜନ ପ୍ରସ୍ତୁତ କରି ଖାଇଥାନ୍ତି। ପରେ ଏହି ହାଣ୍ଡିକୁ ହାଣ୍ଡି ଭଙ୍ଗା ପୁଷ୍କରିଣୀରେ ଭାଙ୍ଗିବାର ପରମ୍ପରା ରହିଆସିଛି। ବାଉଁଶ ଓ ନଡ଼ିଆ ବାହୁଙ୍ଗିରେ ତିଆରି ଛୋଟ ଛୋଟ କୁଡ଼ିଆରେ ଶ୍ରଦ୍ଧାଳୁମାନେ ରାତିସାରା କଟାଇଥାନ୍ତି। ଭୋରୁ ତୀର୍ଥ ଜଳରେ ବୁଡ଼ ପକାଇ ସୂର୍ଯ୍ୟଙ୍କୁ ଦର୍ଶନ କରି ନିଜ ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ସୂର୍ଯ୍ୟନାରାୟଣଙ୍କ ଆଶୀର୍ବାଦରୁ ଯେତେକ ହାଣ୍ଡି ବାଡ଼ିଆ ହୁଏ, ଗୋଟିଏ ଖପରା 15 ଦିନରୁ ମାସ ପରେ ଦେଖିଲା ବେଳକୁ ଖଣ୍ଡିଏ ମିଳେ ନାହିଁ। ଏହା ହିଁ ସ୍ୱତନ୍ତ୍ରତା, ଏହା ହିଁ ତୀର୍ଥାଣାଂ ଚନ୍ଦ୍ରଭାଗା ଶ୍ରେଷ୍ଠ ବୋଲି ପ୍ରତିପାଦିତ ଭାରତ ବର୍ଷରେ ହୋଇଛି।
କୋଣାର୍କ ଚନ୍ଦ୍ରଭାଗା ବୁଡ଼ ପରି ପବିତ୍ର ମାଘ ସପ୍ତମୀରେ ଯାଜପୁର ପୁଣ୍ୟତୋୟା ଦଶାଶ୍ୱମେଧ ଘାଟ ଓ ବେଦବ୍ୟାସରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କରିଥାନ୍ତି ଶ୍ରଦ୍ଧାଳୁମାନେ। ଏହି ଦିନ କୋଣାର୍କରେ ମାଘ ମେଳା ହେବା ସହିତ ସୂର୍ଯ୍ୟଦେବଙ୍କ ରଥର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ। 27 ଦିନ ଧରି ଏହି ରଥ ଚନ୍ଦ୍ରଭାଗାରେ ରହିଥିବା ବେଳେ ମାଘ ସପ୍ତମୀରେ ହୁଏ ବାହୁଡ଼ା ଯାତ୍ରା। ଅବଧୂତ ମଠର ଏକ ଶାଖା ଛୋଟରାମ ଦାସ ମଠରେ ସୂର୍ଯ୍ୟଦେବଙ୍କ ଚଳନ୍ତି ପ୍ରତିମା ରଥରେ ବିଜେ ହୋଇଯାଇ 27 ଦିନ କାଳ ରହିଥାନ୍ତି। ସେଠାରେ ଚନ୍ଦ୍ରଭାଗା ନଦୀର ଜଳରେ 27 ଦିନରେ 27ଟି ନକ୍ଷତ୍ରରେ ସୂର୍ଯ୍ୟଦେବଙ୍କର ହୋଇଥାଏ ପୂଜାର୍ଚ୍ଚନା। ମାଘ ସପ୍ତମୀରେ ସୂର୍ଯ୍ୟନାରାୟଣଙ୍କ ରଥ ବାହୁଡ଼ା ଯାତ୍ରାରେ ହଜାର ହଜାର ଜନତା ସାମିଲ ହୋଇ ପୁଷ୍ପାଞ୍ଜଳି ଅର୍ପଣ କରିଥାନ୍ତି। କୋଣାର୍କ ମାଘମେଳା ପରି ପବିତ୍ର ମାଘ ସପ୍ତମୀରେ ଖଣ୍ଡଗିରିଠାରେ ଆୟୋଜିତ ହୁଏ କୁମ୍ଭମେଳା। ଏହି ମେଳାରେ ଦେଶର ବିଭିନ୍ନ ପ୍ରାନ୍ତରରୁ ସାଧୁ ସନ୍ଥମାନେ ଆସି ଏକାଠି ହୋଇଥାନ୍ତି। ଏହା ଖଣ୍ଡଗିରି ମେଳା ନାମରେ ପରିଚିତ। କିମ୍ବଦନ୍ତୀ ଅଛି, ଏହି ଏକାମ୍ର କାନନ ଥିଲା ତପୋଭୂମି। ଏଠାରେ ବହୁ ସାଧୁସନ୍ଥ ପାହାଡ଼ ଗୁମ୍ଫାରେ ରହି ସିଦ୍ଧିଲାଭ କରୁଥିଲେ। ସେହି ସ୍ମୃତିକୁ ସ୍ମରଣ କରି ଆଜି ବି ସାଧୁ ସନ୍ନ୍ୟାସୀମାନେ ଏହି ସ୍ଥାନକୁ ଛୁଟି ଆସନ୍ତି। ଏହି ଦିନ ଜାଗମରା ଗ୍ରାମର ଆରାଧ୍ୟ ଦେବତା ଅନନ୍ତ କେଶରୀଙ୍କ ରାଣୀହଂସପୁର ଯାତ୍ରା ହେଉଛି ଏହି ମେଳାର ଅନ୍ୟତମ ଦିଗ। ସପ୍ତମୀ ରାତିରେ ଅନନ୍ତ କେଶରୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଉଦୟଗିରି ପାହାଡ଼ସ୍ଥିତ ରାଣୀଗୁମ୍ଫାଠାରେ ରାଣୀ ହଂସପୁରକୁ ଯାତ୍ରା କରିଥାନ୍ତି। ଗୁମ୍ଫାରେ ସ୍ନାନ କରିବା ପରେ ଦେବୀ ବାରଭୁଜାଙ୍କ ନିକଟରେ ଆୟୋଜିତ ହୁଏ ଯଜ୍ଞ। 9 ଦିନ ଧରି ଚାଲୁଥିବା ଏହି ମେଳାରେ ବିଭିନ୍ନ ଯାତ୍ରା ଦଳର ଆସର ଜମେ। ଦର୍ଶକମାନେ ଜିନିଷ କିଣାକିଣି କରିବା ସହିତ ଯାତ୍ରାର ଭରପୁର ମଜା ନେଇଥାନ୍ତି। କୁହାଯାଏ, ଏହି ଦିନ ପ୍ରତ୍ୟେକ ସାଧୁସନ୍ଥମାନେ ଅତ୍ୟନ୍ତ ଶ୍ରଦ୍ଧାର ସହିତ ପୂଜାପାଠ କରିଥାନ୍ତି। ଖଣ୍ଡଗିରିର ପାହାଡ଼ ଦେଶରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଆବେଗ ଏଥିସହିତ ଜଡ଼ିତ ହୋଇ ରହିଥାଏ। ସାଧାରଣତଃ ଆଧ୍ୟାତ୍ମିକ ଚେତନାରେ ସମଗ୍ର ପରିବେଶ ହୋଇଉଠେ ମୁଖରିତ।
ଖଣ୍ଡଗିରିଠାରେ ଆମର ମାଘ ସପ୍ତମୀ ଦିନ ଗୋଟେ ପ୍ରସିଦ୍ଧ ମେଳା ହୁଏ ଏବଂ ସେ ମେଳାରେ ଜାଗମରାର ଆରାଧ୍ୟ ଦେବତା ଅନନ୍ତ କେଶରୀ ତାଙ୍କର ପ୍ରସେସନରେ ଜାଗମରାରେ ସେଠୁ ଲୋକମାନେ ତାଙ୍କୁ ନେଇକରି ଆସନ୍ତି ଏବଂ ସେଠାରେ ସିଏ ରାଣୀ ହଂସପୁରକୁ ଯାତ୍ରା କରନ୍ତି ଖଣ୍ଡଗିରି ଗୁମ୍ଫାରେ ଏବଂ ରାଣୀ ହଂସପୁରଠାରେ ସେ ଅବସ୍ଥାନ କରନ୍ତି ମାଘ ସପ୍ତମୀ ଦିନ ଏବଂ ସେ ଯାତ୍ରାଟା ସେଇଥିପାଇଁ ଆୟୋଜନ କରାଯାଇଥାଏ। ଯେଉଁମାନେ କୋଣାର୍କ ଚନ୍ଦ୍ରଭାଗାରେ ବୁଡ଼ ପକାନ୍ତି, ଯେଉଁ ସାଧୁ ସନ୍ଥମାନେ, ତା ଛଡ଼ା ଭାରତର ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ଥମାନେ ଏବଂ ବିଭିନ୍ନ ଧାର୍ମିକ ଲୋକମାନେ, ଶ୍ରଦ୍ଧାଳୁମାନେ ସେମାନେ ଖଣ୍ଡଗିରିଠାରେ ଆସିକରି ସେ ଯେଉଁ ମେଳାରେ ଯୋଗ ଦେଇଥାନ୍ତି।
ମାଘ ମାସର ପବିତ୍ର ତିଥି ମାଘ ପୂର୍ଣ୍ଣିମା। ଧାର୍ମିକ ମତ ଅନୁସାରେ ମାଘରେ ଦାନ ଧର୍ମ କଲେ ସୂର୍ଯ୍ୟ ଓ ଚନ୍ଦ୍ରଦୋଷରୁ ମୁକ୍ତି ମିଳିଥାଏ। ପୁଣି ମାଘ ପୂର୍ଣ୍ଣିମାରେ ସକାଳୁ ତୀର୍ଥ ଜଳରେ ସ୍ନାନ କରି ବିଷ୍ଣୁଙ୍କୁ ପୂଜା କରିବା ସହ ପିତୃପୁରୁଷଙ୍କୁ ତିଳ ତର୍ପଣ କରାଯିବାର ବିଧି ରହିଛି। ସେହିପରି ମାଘ ପୂର୍ଣ୍ଣିମାରେ ଗାଁ ଗାଁରେ ପାଳନ ହୋଇଥାଏ ମାଘ ପୂର୍ଣ୍ଣିମା। ଏହାକୁ କେହି କେହି ଐଘରା ପୂର୍ଣ୍ଣିମା ବୋଲି କହିଥାନ୍ତି। ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ ମାଧବ। ମାଧବ ବା ବିଷ୍ଣୁଙ୍କୁ ପୂଜା କରିବା ସହ ବିଭିନ୍ନ ମଠ, ମନ୍ଦିର ଓ ଧର୍ମାନୁଷ୍ଠାନରେ ପାଳନ ହୋଇଥାଏ ପୂର୍ଣ୍ଣିମା ପର୍ବ। ଗାଁରେ ଗୋଟିଏ ସ୍ଥାନରେ ଅଗି ଜାଳି ଅଗ୍ନି ଦେବତାଙ୍କୁ ପୂଜା କରିଥାନ୍ତି ଶ୍ରଦ୍ଧାଳୁମାନେ। ସେହିପରି ମାଘ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ବିଧି ଅନୁସାରେ ପାଳନ ହୋଇଥାଏ ନୀତିକାନ୍ତି। ଏହି ଦିନ ଶ୍ରୀଜୀଉଙ୍କୁ ଲାଗି ହୋଇଥାଏ ଗଜ ଉଦ୍ଧାରଣ ବେଶ। ଭକ୍ତଜନମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥାନ୍ତି।
ବସନ୍ତର ଆଗମନୀରେ ପ୍ରକୃତି ହୋଇଉଠେ ଆତ୍ମହରା। ଫୁଲରୁ ଫୁଲକୁ ଉଡ଼ି ମଧୁ ସଞ୍ଚୁଥାଏ ମଧୁମକ୍ଷିକା। ମଲ୍ଲି, ମାଳତୀ, ଜୁଇ, ହେନା ଆଦି ଫୁଲର ମହକରେ ମହକି ଉଠେ ଧରା। ଏମିତିରେ ଚୋରା ଚୈତାଳିର ପ୍ରଥମ ଛୁଆଁରେ ଲାଗେ ସତେ ଅବା ଆସିଗଲା ଋତୁରାଜ ବସନ୍ତ। ଆଉ ଠିକ୍ ଏମିତି ଏକ ସୁନ୍ଦର ପରିବେଶରେ ପାଳନ ହୋଇଥାଏ ବିଭିନ୍ନ ପର୍ବପର୍ବାଣୀ। ମାଘ ଶୁକ୍ଲ ଅଷ୍ଟମୀ ଭୀମାଷ୍ଟମୀ ନାମରେ ପରିଚିତ। କୁହାଯାଏ, ଏହି ତିଥିରେ ପିତାମହ ଭୀଷ୍ମ ସୂର୍ଯ୍ୟଙ୍କର ଉତ୍ତରାୟଣ ହେବା ପରେ ନିଜର ନଶ୍ୱର ଦେହ ତ୍ୟାଗ କରିଥିଲେ। ତାଙ୍କର ପବିତ୍ର ସ୍ମୃତିରେ ଏହି ପର୍ବ ପାଳନ ହେଉଛି। ସେହିପରି ମାଘ ମାସର ଶେଷ ପର୍ବ ହେଉଛି ମାଘ ପୂର୍ଣ୍ଣିମା। ଶ୍ରଦ୍ଧାଳୁମାନେ ମାଘ ସ୍ନାନ ଏକ ମାସ ଧରି କରିଥିବା ପୁଣ୍ୟ ଅର୍ଜନର ସମାପନ ତିଥି। ମାଘ ପୂର୍ଣ୍ଣିମା ଦିନ ଗଙ୍ଗା ସ୍ନାନ କରିବା ଦ୍ୱାରା ସବୁ ପାପ ଧୋଇ ହୋଇଯାଏ। ମାଘ ପୂର୍ଣ୍ଣିମାରେ ଆୟୋଜିତ ହୁଏ ଗଙ୍ଗା ସ୍ନାନ। ଏହି ଦିନ ଭୋରରୁ ସ୍ନାନ କରିସାରିବା ପରେ ଭଗବାନ ବିଷ୍ଣୁଙ୍କୁ ପୂଜା କରି ପିତୃପୁରୁଷଙ୍କୁ ତିଳତର୍ପଣ କରାଯାଏ। ପୌରାଣିକ ମତ ଅନୁସାରେ ଦେବତାମାନେ ଏହି ଦିନ ବେଶ ବଦଳାଇ ଗଙ୍ଗା ସ୍ନାନ କରିବାକୁ ଆସିଥାନ୍ତି। ଶ୍ରୀମନ୍ଦିରରେ ମାଘ ପୂର୍ଣ୍ଣିମା ଦିନ ପାଳନ ହୋଇଥାଏ ସ୍ୱତନ୍ତ୍ର ନୀତିକାନ୍ତି। ଏହି ପବିତ୍ର ତିଥିରେ ଶ୍ରୀଜୀଉମାନଙ୍କୁ ଗଜ ଉଦ୍ଧାରଣ ବେଶ ଲାଗି ହୋଇଥାଏ। ପୁରୁଷୋତ୍ତମ ସ୍ୱୟଂ ଗଜରାଜର ପ୍ରାର୍ଥନା ଶୁଣି ଚକ୍ରପେଶୀ କୁମ୍ଭୀରକୁ ମାରି ଉଦ୍ଧାର କରିଥିଲେ। ସେହି ପୌରାଣିକ ଆଖ୍ୟାୟିକ ସ୍ମୃତିରେ ମହାପ୍ରଭୁ ଏହି ଗଜ ଉଦ୍ଧାରଣ ବେଶ ଧାରଣ କରିଥାନ୍ତି।
ଏଇ ଯେଉଁ ମାଘ ପୂର୍ଣ୍ଣିମା ତିଥି ଆସେ ବା ଯାହାକୁ ଆମେ ଅଗ୍ନି ଉତ୍ସବ ପୂର୍ଣ୍ଣିମା ବୋଲି କହୁ, ଏଥିରେ ପ୍ରଭୁଙ୍କର ଏକ ବିଶେଷ ବେଶ ହୁଏ, ଯାହାକୁ ଗଜ ଉଦ୍ଧାରଣ ବେଶ ବୋଲି କୁହାଯାଏ। ସେ ଗଜ ଉଦ୍ଧାରଣ ବେଶ ପଦ୍ମପୁରାଣ ଅନୁସାରେ ପ୍ରଭୁଙ୍କ ପାଖରେ ପାଳନ କରାଯାଏ। ଆଉ ପ୍ରଭୁ ସେ ଗଜ ଉଦ୍ଧାରଣ ବେଶ ହୁଅନ୍ତି ସୁନ୍ଦର ଭାବରେ। ଜଗତର ନାଥ ଜଗନ୍ନାଥ ସକଳ ସୁନ୍ଦରତାର ପ୍ରତୀକ। ଇଏ ସୂର୍ଯ୍ୟ ଚନ୍ଦ୍ର ବେନି ନୟନକୁ ଧାରଣ କରି ଏଇ ଯେଉଁ ମାଘ ମାସର ବୁଡ଼କୁ ବା ମାଘ ମାସର ମହିମାକୁ ପ୍ରତିପାଦନ କରିଥିବା ଏ ପ୍ରଭୁ ଯେତେବେଳେ ଗଜ ଉଦ୍ଧାରଣ ବେଶ ହୁଅନ୍ତି, ତାହା ମଧ୍ୟ ଅତ୍ୟନ୍ତ ଲୋଭନୀୟ ବେଶ, ଦର୍ଶନୀୟ ବେଶ। ଏ ପ୍ରଭୁଙ୍କର ସେ ବେଶରେ ପ୍ରଭୁଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ, ଅନେକ ଫଳପ୍ରାପ୍ତି ହୋଇଥାନ୍ତି ବୋଲି ଇଏ ମଧ୍ୟ ଏକ ବିଶ୍ୱାସର ବାର୍ତ୍ତାବହ ହୋଇ ଜଗନ୍ନାଥ ସଂସ୍କୃତିରେ ପ୍ରତିପାଦିତ ହୋଇଥାଏ।
ଏହି ଦିନ ମଧ୍ୟ ଗାଁ ଗହଳିରେ ମାଘ ପୂର୍ଣ୍ଣିମା ବା ଅଇଘରା ପୂର୍ଣ୍ଣିମା ପାଳନ କରିଥାନ୍ତି। ଗୋଟିଏ ସ୍ଥାନରେ ସନ୍ଧ୍ୟା ସମୟରେ ଏକାଠି ହୋଇ ଅଗି ଜାଳି ଅଗ୍ନି ଦେବତାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ପର୍ବ ଲୋକମାନଙ୍କୁ ଆନନ୍ଦ ଦେବା ସହ ଆମ ସଂସ୍କୃତି ଓ ପରମ୍ପରାକୁ କରିଛି ଅଧିକ ସମୃଦ୍ଧ।
ମାଘର ଶେଷ ଆଡ଼କୁ ଋତୁରାଜ ବସନ୍ତର ହୋଇଥାଏ ଶୁଭ ଆଗମନ। ମିଠା ମଳୟର ଛୁଆଁ, ପୁଣି ଭରା ଭରା ପ୍ରକୃତି, ଫୁଲ ଫଗୁଣର ଅଙ୍ଗରାଗ ପ୍ରତି ପ୍ରାଣରେ ଜାଗିଦିଏ ପୁଲକ। ଆଉ ଏମିତି ବେଳରେ ମାଘର ପର୍ବ ପାଳନ ପ୍ରତ୍ୟେକଙ୍କୁ ଦେଇଥାଏ ଅନେକ ଖୁସି, ଅନେକ ଆନନ୍ଦ। ଆଜି ପାଇଁ ସ୍ୱତନ୍ତ୍ର ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।